ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସକାଳୁ ସକାଳୁ ଚାରିଜଣ ନାବାଳକ ଆନନ୍ଦପୁର ଡ଼ଙ୍ଗା ଘାଟ ନିକଟରେ ମର୍ଣ୍ଣିଂ ୱାକ୍ ପାଇଁ ବୈତରଣୀ ନଦୀ ଗର୍ଭ ଶୁଖିଲା ଥିବାରୁ ବାଲିକୁ ଯାଇଥିବା ବେଳେ ଅଚାନକ ଜଳସ୍ତର ବୃଦ୍ଧି ହୋଇଥିଲା। ସେମାନେ ସେହି ସ୍ଥାନରେ ହିଁ ଫସି ରହିଥିଲେ। ଏ ସମ୍ପର୍କରେ ଆନନ୍ଦପୁର ଅଗ୍ନିଶମ ବିଭାଗ ଖବର ପାଇ ଓଏସ୍ଓ ପ୍ରତାପ ସିଂ ତତ୍ତ୍ୱାବଧାନରେ ଆନନ୍ଦପୁର ଅଗ୍ନିଶମ ବିଭାଗ କେନ୍ଦ୍ର ଅଧିକାରୀଙ୍କ ସମେତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଗ୍ନିକ ପ୍ରକାଶ କୁମାର ବଳ, ଅଗ୍ନିକ ନମ୍ବର 3168 ହିମାଂଶୁ ସ୍ୱାଇଁ ଓ 2532 ଆଗ୍ନିକ ଓଙ୍କାର କବାଟ ନଦୀ ଗର୍ଭରେ ପ୍ରବେଶ କରି ମୁଖ୍ୟ ସ୍ରୋତରୁ ନିଜ ଜୀବନକୁ ବାଜି ଲଗାଇ ସାହସିକତାର ସହ ଚାରି ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛନ୍ତି। ଏ ଘଟଣା ପ୍ରଘଟ ହେବା ପରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସମେତ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।